ଯାତ୍ରୀବାହୀ ଜାହାଜରେ ନିଆଁ, 10 ଜଣ ନିଖୋଜ ହୋଇଥିବା ଯାହା ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟର ସେହି ବଡ଼ ଖବର ଆସି ପହଞ୍ଚିଛି। ଗ୍ରୀସ୍‌ରୁ ଇଟାଲି ଅଭିମୁଖେ ଆସୁଥିବା ୟୁରୋଫେରି ଅଲିମ୍ପିଆ ଯାତ୍ରୀବାହୀ ଜାହାଜରେ ନିଆଁ ଲାଗିଯାଇଛି। ଫେରିରୁ ଶତାଧିକ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ୩ ଜଣ ଆହତ ହୋଇଥିବା ଗ୍ରୀସ୍ ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ପାଇଛି। ୨୯୦ ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ସୂଚନା। ଜାହାଜରେ ଅଧିକାଂଶ ଇଟାଲିଆନ ଯାତ୍ରୀ ରହିଥିଲେ। ଉଦ୍ଧାର କାର୍ଯ୍ୟ ଶେଷ ହେଲା ବେଳକୁ ଜଣାପଡ଼ିଥିଲା ଯେ ଫେରିରେ ଆଉ ୨ ଜଣ ଯାତ୍ରୀ ଫସିକି ରହିଛନ୍ତି। ସୁପର ପୁମା ହେଲିକପ୍ଟର ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଏହି ପ୍ରକାରର ଆକସ୍ମିକ ଦୁର୍ଘଟଣା ପରେ ପାଖାପାଖି ୧୦ ଜଣ ନିଖୋଜ ହୋଇଥିବା କୁହାଯାଉଛି। ସେମାନଙ୍କ ଉଦ୍ଧାର ପାଇଁ ଅପରେସନ ଜାରି ରହିଥିବା କହିଛି କୋଷ୍ଟଗାର୍ଡ। ଇଟାଲୀର ୟୁରୋଫେରି ଅଲିମ୍ପିଆ ଗ୍ରୀସର ସର୍ବବୃହତ୍ ବନ୍ଦର କୁହାଯାଉଥିବା ଇଗୋଉମେନିଟସରୁ ଶୁକ୍ରବାର ବାହାରିଥିଲା। ଫେରିରେ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଥିବାବେଳେ ଜାହାଜରେ ସ୍ପିକରରୁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। Bureau report, news.